ଚତୁର୍ଥ ଶ୍ରେଣୀ ମାନସଙ୍କ ପ୍ରଶ୍ନ, ବିଷୟ ଗୁଣନ, ପାଠ 3, ପ୍ରଶ୍ନ ନମ୍ବର 40। 50ର ପରବର୍ତ୍ତୀ ଓ ପୂର୍ବବର୍ତ୍ତୀ ସଂଖ୍ୟାର ଯୋଗଫଳ 15 ଗୁଣରେ କେତେ ଯୋଗ କଲେ 2000 ହେବ? 50ର ପରବର୍ତ୍ତୀ ଓ ପୂର୍ବବର୍ତ୍ତୀ ସଂଖ୍ୟାର ଯୋଗଫଳ 15 ଗୁଣରେ କେତେ ଯୋଗ କଲେ 2000 ହେବ? 50ର ପରବର୍ତ୍ତୀ ଓ ପୂର୍ବବର୍ତ୍ତୀ ସଂଖ୍ୟା ଯେତିକି ଯୋଗଫଳ ବାହାରିବ, 50କୁ 2ରେ ଗୁଣିଲେ ଗୁଣଫଳ ସେତିକି ବାହାରିବ। ତେବେ 50ର ପରବର୍ତ୍ତୀ ପୂର୍ବବର୍ତ୍ତୀ ମିଶିଲେ ଯେତିକି ହେବ, ଆମେ 50କୁ 2ରେ ଗୁଣିଲେ ମଧ୍ୟ ସେତିକି ହେବ। ରଫ୍ କରିବା। 50 ଗୁଣନ 2 ସମାନ 50 ଦୁଣେ 100। ସଂଖ୍ୟାଟି ପାଇଲେ 100। 100ର 15 ଗୁଣରେ, 100କୁ 15ରେ ଗୁଣିବା, 100 ଗୁଣନ 15। ପ୍ରଥମେ ସଂଖ୍ୟାକୁ ସଂଖ୍ୟାରେ ଗୁଣିବା, ଯେତେଟା ଶୂନ ଦେଇଥିବା ତା ଡାହାଣ ପଟେ ସେତିକି ଗୋଟେ ଶୂନ ଦେବା। 15 କେ 15, 15ରେ 15, ଡାହାଣ ପଟେ 2 ଗୋଟେ ଶୂନ ଦେବା। 1500 ବା 1500 ପାଇଲେ 1500। ଯୋଗଫଳର 15 ଗୁଣ ପାଇଲେ 1500। କେତେ ଯୋଗ କଲେ 2000 ହେବ? ତେବେ ଆମେ କେତେ ଯୋଗ କରିବା ପାଇଁ ହେଲେ, ବାହାର କରିବା ପାଇଁ ହେଲେ ଆମେ 2000ରୁ 1500 ବିୟୋଗ କରିବା। ଯେତିକି ବିୟୋଗ ଫଳ ବାହାରିବ ସିଏ ହେଉଛି ସେତିକି ଯୋଗ କଲେ 2000 ହେବ। 15 ଗୁଣରେ ସେତିକି ଯୋଗ କଲେ 2000 ହେବ। 2000 ବିୟୋଗ 1500 ବା 1500 ସମାନ 2000ରୁ 1500 ବିୟୋଗ କଲେ ପାଇଲେ 500। ତେବେ ସଂଖ୍ୟାଟି ହେଲା 500। 15 ଗୁଣରେ 500 ଯୋଗ କଲେ 2000 ହେବ। ଉତ୍ତର: 50ର ପରବର୍ତ୍ତୀ ଓ ପୂର୍ବବର୍ତ୍ତୀ ସଂଖ୍ୟାର ଯୋଗଫଳ ସମାନ 50 ଗୁଣନ 2, ଯୋଗଫଳ ପାଇଲେ 100। 100ର 15 ଗୁଣ, 100ର 15 ଗୁଣ ସମାନ 100 ଗୁଣନ 15 ସମାନ 1500 ବା 1500ରେ କେତେ ଯୋଗ କଲେ 2000 ହେବ ବା 1500ରେ ଯେତେ ଯୋଗ କଲେ 2000 ହେବ। 1500ରେ ବା 1500ରେ କେତେ ଯୋଗ କଲେ 2000 ହେବ? ସଂଖ୍ୟାଟି ସମାନ 2000ରୁ ବିୟୋଗ କରିବା 1500 ବା 1500। 1500 ସମାନ 2000ରୁ 1500 ବିୟୋଗ କଲେ ପାଇଲେ 500। ବିୟୋଗ ଫଳ ପାଇଲେ 500। ଅତଏବ 50ର ପରବର୍ତ୍ତୀ ଓ ପୂର୍ବବର୍ତ୍ତୀ ସଂଖ୍ୟାର ଯୋଗଫଳ 15 ଗୁଣରେ 500 ଯୋଗ କଲେ 2000 ହେବ। ଉତ୍ତର।